ଆଜିକାଲି ବି ଏମିତି ଘଟୁଛି ଜାଣିଲେ ଆପଣଙ୍କ ଦେହ ଶୀତେଇ ଉଠିବ ଦର୍ଶକ ବନ୍ଧୁ। ଏସି ଆଉ 5 ଲକ୍ଷ ଟଙ୍କା ଯୌତୁକ ନ ଆଣିବାରୁ ବିବାହର 2 ମାସ ବି ଯାଏନି, ବଧୂକୁ ଶୁଆଇଦେଲେ ସ୍ୱାମୀ, ଶାଶୁ ଆଉ ଦିଅର। ଏସି ବି ଦରକାର ଥିଲା ଆଉ କିଛି ବର୍ଷ ଚଳିବା ପାଇଁ ଟଙ୍କା ବି ଦରକାର ଥିଲା ପିଶାଚ ସ୍ୱାମୀକୁ। ତେଣୁ ନବବଧୂକୁ ବାଧ୍ୟ କରୁଥିଲେ ଶାଶୁଘର ଲୋକେ ବାପଘରକୁ କହି ଏସିଟି ଆଣିବାକୁ। ବାହା ହେଲା ବୋଲି କ'ଣ ମଣିଷ ଗରମରେ ମରିବ କି? ଏଭଳି କିଛି କଥା କହି ଚାଲିଥିଲେ। ବୋହୂଟି ବାପଘରେ କିଛି କହୁନଥିଲା, ଖାଲି ଅଳ୍ପ କରି କହିଥିଲା ଯେ ଏସିଟେ ମାଗୁଛନ୍ତି। ବାପା ଆଜି ଝିଅର ଶାଶୁଘର ଦୁଆରେ ଛାତି ପିଟି କାନ୍ଦୁଛି। ବିବାହର 2 ମାସ ପରେ ଜୀବନରୁ ମାରିଦେଲେ ମୋ ଝିଅକୁ କହି ଭୋ ଭୋ ହୋଇ କାନ୍ଦୁଛନ୍ତି ବଧୂଙ୍କ ବାପା। ଖରା ଗରମ ସହିପାରୁନାହାନ୍ତି ଜ୍ୱାଇଁ, ଏସିଟେ ଆଣିବାକୁ ହେବ ବୋଲି କହୁଥିଲା ଝିଅ। ତା ସହ କହିଥିଲା ଶାଶୁଘରେ କହୁଛନ୍ତି 4-5 ଲକ୍ଷ ଟଙ୍କା ବି ଆଣିବୁ। ଏତିକି ଝିଅ ମୁହଁରୁ ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ବାପା। ତଥାପି ମନା କରିନଥିଲେ ଦେବାକୁ। ଝିଅ ଥରୁଟିଏ କହି ଚୁପ୍ ରହିଯାଇଥିଲା। ହେଲେ 2 ମାସ ଭିତରେ କେତେ ଯେ ମାଡ଼ ଗାଳି ଆଉ ନିର୍ଯାତନା ସହିଛି ଶାଶୁଘର ଲୋକଙ୍କଠାରୁ ତାହା ଆଦୌ ଜଣାଇନଥିଲା ବୋଲି ପୋଲିସ ଆଗରେ କାନ୍ଦି କାନ୍ଦି କହୁଛନ୍ତି ଝିଅର ପରିବାର ଲୋକେ। ବଡ଼ ବିଚିତ୍ର ଆମ ସମାଜ ଦର୍ଶକ ବନ୍ଧୁ। ଯଦି ଗରମ ହେଉଛି ନିଜେ କ'ଣ ଏସିଟି ଆଣିପାରିନଥାନ୍ତେ? ଯଦି ପଇସା ନାହିଁ କ'ଣ ସଞ୍ଚୟ କରିପାରିନଥାନ୍ତେ? ଯିଏ ସବୁକିଛି ଛାଡ଼ି ଶାଶୁଘରକୁ ଆପଣାଇଥିଲା ତାକୁ ଏଠି କ'ଣ ମିଳିଲା? ବରଂ ଯୌତୁକ ଜୁଇରେ ନବବଧୂଟି ସବୁଦିନ ପାଇଁ ଶୋଇଗଲା। ସାମାନ୍ୟ ଗୋଟେ ଏସି ଆଉ କିଛି ଟଙ୍କା ପାଇଁ ନବବିବାହିତା ଝିଅକୁ ଶାଶୁଘର ଲୋକେ ମାରିଦେଇଥିବା ଏଭଳି ଅଭିଯୋଗ ମିଳିବା ପରେ ତାଳଚେର ସାନଜୋରଡ଼ା ଗାଁରେ ପହଞ୍ଚିଥିଲେ ଆମ ତାଳଚେର ପ୍ରତିନିଧି ଅନିଲ କୁମାର। ଝିଅକୁ ଏମିତି ଘର ମଝିରେ ତଳେ ଶୁଆଇ ଦେଇଥିବା ଦେଖି କେଉଁ ବାପାର ଦେହ ସହିବ କୁହନ୍ତୁ ତ ଦର୍ଶକ ବନ୍ଧୁ? ତେଣୁ ସିଧା ପୋଲିସ ଆଗରେ ଅଭିଯୋଗ କରିଛନ୍ତି ନବବଧୂଙ୍କ ବାପା ଘର ଲୋକେ। ଆମ ପ୍ରତିନିଧି କଥା ହୋଇଥିଲେ ବଧୂଙ୍କ ବାପାଙ୍କ ସହ, ଆଉ ସେ କହିଲେ, କେଡ଼େ ଖୁସିରେ ଝିଅ ବାହା କରି ବିଦା କରିଥିଲି ଆଜ୍ଞା। 2 ମାସ ତଳେ ଜଗନ୍ନାଥପୁର ଗ୍ରାମର ଏହି ବିଭୂତିଭୂଷଣ ବେହେରା ତାଙ୍କ ଝିଅ ଲିଜା ବେହେରାଙ୍କୁ ସାନଜୋରଡ଼ା ଗ୍ରାମର ଦୁର୍ଲଭ ସାହୁଙ୍କୁ ବୈଦିକ ରୀତିନୀତିରେ ବିବାହ କରାଇଥିଲେ। ତେବେ 2 ମାସ ଭିତରେ ନବବଧୂକୁ ଯୌତୁକ ବାବଦରେ ଏକ ଏସି ଆଉ କିଛି ଟଙ୍କା ପାଇଁ ନିର୍ଯାତନା ଦିଆଯାଉଥିବା ଝିଅ କହିଥିଲା ବୋଲି ପରିବାର ଲୋକେ ଏବେ ଲିଖିତ ଅଭିଯୋଗ ଆଣିଛନ୍ତି। ସକାଳୁ ଝିଅ ଶାଶୁଘର ଗାଁ ଲୋକେ ଫୋନ୍ କରି କହିଲେ, ଦେଖ ତମ ଝିଅର କ'ଣ ହେଲାଣି, ଦୌଡ଼ି ଆସ। ଏତିକି ଶୁଣି ଧାଇଁ ଆସିଥିଲେ ବାପା ଜଣକ ଝିଅକୁ ନିର୍ଯାତନାରୁ ବଞ୍ଚାଇ ଦେବା ପାଇଁ। ହେଲେ ସେତେବେଳକୁ ସବୁକିଛି ସରିଯାଇଥିଲା। ଝିଅ ତାଙ୍କର ଚଟାଣରେ ଶୋଇଯାଇଥିଲା। ସୋମବାର ଝିଅକୁ ଏହି ଅବସ୍ଥାରେ ଦେଖି ବାପା ସିଧା ଧାଇଁଥିଲେ ବିକ୍ରମପୁର ଥାନା। ସେଠାରେ ଜ୍ୱାଇଁ ଘର ନାଁରେ ଲିଖିତ ଅଭିଯୋଗ କରିଥିଲେ ଅସହାୟ ବାପା ଜଣକ। ଅଭିଯୋଗ ପାଇବା ପରେ ପୋଲିସ ଆଉ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିବା ସହ ପରିବାରର କିଛି ଲୋକଙ୍କୁ ଅଟକ ରଖି ଅଧିକ ତଦନ୍ତ ଚଳାଇଛନ୍ତି। ହେଲେ ଝିଅର ବାପାଙ୍କ କହିବା କଥା ହେଲା, ମୁଁ ଆଉ ପୋଲିସ ଆସିଲା ବେଳକୁ ଜ୍ୱାଇଁ ଥିଲେ, କିନ୍ତୁ ପୋଲିସ ପଚରାଉଚରା କଲା ବେଳକୁ ଜ୍ୱାଇଁ ଏବଂ ତାଙ୍କ ମାମୁଁ କେଉଁଆଡ଼େ ଫେରାର ହୋଇଯାଇଛନ୍ତି। ଏବେ ବାପା ଜଣକ ଦାବି କରୁଛନ୍ତି, ମୋ ଝିଅକୁ ଯିଏ ଯିଏ ମାରିଛନ୍ତି ସମସ୍ତଙ୍କୁ ଶାସ୍ତି ମିଳୁ, ତେବେ ଯାଇ ମୋ ଝିଅକୁ ନ୍ୟାୟ ମିଳିବ।
ଘଟଣା ଆମେ ତ କାଲି ଘଟଣା ଯେତେବେଳେ ଫୋନ୍ ପାଇଲୁ, ଏଇଠି ଆମେ ଆଇଲୁ। ଆଇଲା ବେଳକୁ ଦେଖିଲେ ମାରିକିରି ପକେଇ ଦେଇକି ପଡ଼ିଛି ଆମ ଝିଅ ମରିକିନା, ଆଉ ନାହିଁ ନା ସେ ଯିବ। ମୁଇଁ 27/1/23ରେ ଝିଅକୁ ବାହାଘର ଦେଇଥିଲି ସାନଜୋରଡ଼ା ଗାଁରେ ଦୁର୍ଲଭ ସାହୁକୁ। କିନ୍ତୁ ଆଗରୁ କିଛି ଆମେ ଜାଣିପାରିଲୁନି କି ଝିଅ ବି କିଛି କହିଲାନି, ଏ ବିଷୟରେ କିଛି କୁହେନି, ଆମେ କିଛି ଜାଣିପାରିଲୁନି। ତାକୁ ଏମାନେ ଟର୍ଚର କଲେ, ସବୁ ମାଡ଼ି ବଇକି ତା ମାମୁଁ, ତା ଜଇଁ, ଏ ପିଲା, ତା ଦିଅର, ତା ଶାଶୁ, ତାକୁ ଚାରିକଣେ ଧରିକିରି ମଝିରେ ବସେଇକିରି କଥା କରେଇତି। ତା କଥା ସେ କହିପାରିଲାନି ଆମକୁ କିଛି। ଆଉ ଏନ୍ତା କାଲି ହଠାତ୍ କରି ଫୋନ୍ଟା ଗଲା ଯେ ବାହାର ଲୋକ ଆମକୁ ଫୋନ୍ କଲେ, ତାଙ୍କ ଲୋକ ବି ଫୋନ୍ କରିନାହାନ୍ତି ଯେ ତୁମ ଝିଅକୁ ଆଗ ଫୋନ୍ କର, ନହେଲେ ଯାଇକି ଦେଖ ତୁମ ଝିଅ କ'ଣ ହେଇଛି। ଆମେ ଆଇକି ଦେଖିଲା ବେଳକୁ ଏଠି ସେ ଏମିତି ମରିକିରି ପଡ଼ିଛି, ମାରିକି ତାକୁ ପକେଇ ଦେଇଛି। ଆଇନା ଆମେ ଚାହୁଁଛୁ ଆଉ କ'ଣ, ମିଡ଼ିଆ, ସରକାର, ପୋଲିସ ବାଲା ସବୁ କହୁଛୁ ଆମ ଝିଅକୁ କେମିତି ନ୍ୟାୟ ମିଳୁ ଆଉ ତାକୁ ଏମିତି ଦଣ୍ଡ ଦିଆଯାଉ ଯେମିତି ଆଉ ଭବିଷ୍ୟତରେ କେମିତି ଏଇ ଗାଁ ଗହଳିରେ କେହି କାହାରି ଝିଅ ଏମିତି ନ ହଉ। ମୋ ଝିଅ ତ ଗଲା ଗଲା, ମୁଇଁ ମୋର ସବୁ ଯାହା ଗଲା, ଆଉ କାହାରି ଏମିତି ନ ହଉ, ପ୍ରଭୁ ନ କରୁଥାଉ, ତାକୁ ଏଇଆ ଦଣ୍ଡ ଦିଅ। ମୁଁ ଏତିକି କହୁଛି, ଆଉ କ'ଣ କହିବି? ସେ ପଇସା ପତ୍ର ଯୋଗୁଁ ଏଇଆକର ଚକର, ଆଉ କିଛି କଥା ନାହିଁ। ମୁଁ ଲକ୍ଷେ ଟଙ୍କା ଦେଇଥିଲି, ମୋର ଏସିଟା ମାଗୁଥିଲା, ଯଦି ମୁଁ କହିଲି ଏସି ବି ଦେବି, ପଇସା ତାଙ୍କର ପଛରେ କିଛି କଲା ଆମେ ନନ୍ ଡିମାଣ୍ଡରେ ଭାବୁ, କିଛି ଦରକାର ନାହିଁ। ଏଇଟା ପଲିଟିକ୍ସ କରିକିରି ପଛରେ 3-4 ଲକ୍ଷ 5 ଲକ୍ଷ ମାଗୁଛି।
ତା ମାମୁଁ ଏତେବେଳେ ବି କୁଆଡ଼େ ତା ଜଇଁକି ମାମୁଁକୁ ଗ୍ୟାପ୍ କରି ଲୁଚେଇକି ତା ଘରେ କୋଉଠି କିଏ ରଖେଇଛି ଗାଁରେ। ଏଇଠି କାଲି ତା ଜଇଁ ଥିଲା, ଆମେ ସମସ୍ତେ ଦେଖିଲୁ, ଥାନା ବାଲା ବି ଥିଲେ, ଦେଖିଲେ। ଆଉ ଟିକେ ବେଳୁ ଥାନାକୁ ନେଲାବେଳକୁ ସେ ତା ଜଇଁ ନାହିଁ, ତା ମାମୁଁ ବି କୁଆଡ଼େ ଫେରାର ଅଛି।
ଦର୍ଶକ ବନ୍ଧୁ, ଆଜିକାଲି ସମୟ ଯେମିତି ହେଲାଣି, ଲୋକେ ମୁହଁରେ ଗୋଟେ କଥା ଆଉ ପଛରେ ଭିନ୍ନ କଥା କହୁଛନ୍ତି। କାହା ଝିଅକୁ ବୋହୂ କରି ଆଣିବା ପୂର୍ବରୁ ଦେବା ନେବା କଥା ତୁଲାଇ ଦେବା ପରେ ବି ପୁଣି କାହିଁକି ଲୋଭ ଦେଖାନ୍ତି କେଜାଣି? ଆଉ କେବେ ଯୌତୁକ ଜନିତ ବଧୂ ହତ୍ୟାରେ ପୂର୍ଣ୍ଣଚ୍ଛେଦ ଲାଗିବ? କେବେ ଝିଅଟିଏ ତା ସ୍ୱପ୍ନର ସଂସାରରେ ଶାନ୍ତିରେ ବଞ୍ଚିପାରିବ? କେବେ ବଦଳିବ ଏ ସମାଜ? କେବେ ବଦଳିବ ଲୋକଙ୍କ ମାନସିକତା? ଏଭଳି ଅନେକ ପ୍ରଶ୍ନ ଆଜି ଆନ୍ଦୋଳିତ କରୁଛି ସମସ୍ତଙ୍କ ମନକୁ। ଯେଉଁମାନେ ନିଜ ଝିଅକୁ ବାହା ଦେଇଛନ୍ତି, ସେମାନେ କେତେ ଯେ ଡରରେ ରହୁଛନ୍ତି, ତାହା କେବଳ ସେଇ ବାପା ମାଆଙ୍କୁ ଜଣା। ଆପଣ କ'ଣ ଚିନ୍ତା କରୁଛନ୍ତି ଏ ଭିଡ଼ିଓ ଦେଖିବା ପରେ, ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ସହ ଯୋଡ଼ି ହୋଇ ରୁହନ୍ତୁ ଏବଂ କ'ଣ କଲେ ଏଭଳି ନିର୍ଯାତନା କମିବ, ଅପରାଧ କମିବ, ତାହା ମଧ୍ୟ ନିଜ ଶବ୍ଦରେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ।